ସାର୍, ଡେମୋ ସମୟରେ କ'ଣ କ'ଣ ଦେଖିଥିଲା, କେମିତି କନଫେସ୍ କରିଥିଲା?
जो ଆପଣ କହୁଛନ୍ତି, ଦୁଇଟା ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ସ ଅଛନ୍ତି ଆପଣକେ କି ମୁଁ ଆପଣଙ୍କୁ ଆଗରୁ କହିସାରିଛି କି ଗୋବିନ୍ଦ ସାହୁ जो ଟିଟଲାଗଡ଼ ଜେଲ୍ ସେ ଫରାର ମାରିଛି, ସେ ସେପାରେଟ୍ କେସ୍ ରେଜିଷ୍ଟର ହୋଇଛି 225 IPCରେ।
ଆଉ ଗୋଟେ।
ତା ବିଷୟରେ ଆମେ ତାକୁ ପଚାରି ସାରିଛି, କିନ୍ତୁ ଆମକୁ ଫିଲ୍ଡ ଇନଭେଷ୍ଟିଗେସନରେ କିଛି ବାକି ଅଛି। ଆମେ ଜିନିଷ ଯଦି ଆପଣଙ୍କୁ ଏଠି କହିବୁ, ସେଟା ଆମର ଫିଲ୍ଡ ଇନଭେଷ୍ଟିଗେସନରେ ଫରକ ପଡ଼ିବ।
ସାର୍,
ସାର୍, ଗୋବିନ୍ଦ ଯୋଉ ମୋବାଇଲ ୟୁଜ କଲା ଫେରାର ପରେ, ସେଇଟା କୋଉଠୁ ପାଇଥିଲେ ସାର୍?
ଗୋବିନ୍ଦ ସାହୁଙ୍କର ଯେତେବେଳେ ଆପଣ ସିନ୍ଦୁରକେଲାର ଥାନାରେ ତାକୁ ରଖିଥିଲେ, ଗୋବିନ୍ଦ ସାହୁକୁ ଥାନାରେ ଯେତେବେଳେ ରଖିଥିଲେ, ତାଠୁ କାର ଆଣିକରି ରଖିଥିଲେ, ତାର ମୋବାଇଲ ପୋଲିସ ଜବତ କରିଥିଲା କି?
ଗୋବିନ୍ଦର ଫେରାର ପରେ ମୋବାଇଲଟା।
ଏବଂ ଟିଟଲାଗଡ଼ ବ୍ୟାରେକରେ ଯେତେବେଳେ ସେ ଥିଲା, ସେତେବେଳେ ସେ ଫୋନ୍ ଧରିଥିଲା କି ନାହିଁ? ଆଉ ଯେତେବେଳେ ସେ ବଙ୍ଗୋମୁଣ୍ଡା ବୁଢ଼ୀ ପଦାରୁ ଯେତେବେଳେ ତା ଆଖି କିଆରୁ ରେସ୍କ୍ୟୁ କଲେ, ସେତେବେଳେ ତାଙ୍କଠାରୁ କ'ଣ ମୋବାଇଲ ପାଇଛି?
ଫେରାର ହେଲା ମୋବାଇଲ
ଗୋବିନ୍ଦ ସାହୁକୁ ଯେତେବେଳେ ଡିଟେନ୍ କିଆଯାଇଥିଲା, ସେ ସମୟରେ ତା ପାଖରେ ଦୁଇଟା ମୋବାଇଲ ସିଜ୍ କିଆଯାଇଥିଲା। ଗୋବିନ୍ଦ ସାହୁକୁ ଯେତେବେଳେ ଆରେଷ୍ଟ କିଆଗଲା, ତା ପାଖରେ ଏକ ଛୋଟିଆ ମୋବାଇଲ ଥିଲା। ସେଥିପାଇଁ ମୁଁ କହିଲି କି ଆମର ସେ କେସ୍ ସେପାରେଟ୍ କେସ୍ ଅଛି, ତାର କିଛି ଫିଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି ଓ କିଛି ଫିଲ୍ଡ ଇନଭେଷ୍ଟିଗେସନ୍ ରହିଯାଇଛି। ସେଟାକୁ ଆମେ ନିଶ୍ଚିତ ଆପଣଙ୍କ ପାଖକୁ ଜଣାଇବୁ।
ସାର୍, ମିଡିଆକୁ ଯେତେବେଳେ ମିଡିଆକୁ ଯେତେବେଳେ ଆମେ ସମସ୍ତେ ଆସିକିରି ଏସ୍ପି ଅଫିସରେ ଜମା ହେଉଛୁ, ଆମକୁ ଦୁଇ ପ୍ରକାର ବିଭିନ୍ନ ଲୋକଙ୍କ ତରଫରୁ ଖବର ମିଳୁଛି ଯେ ଆଜି ରିମାଣ୍ଡ ଅବଧି ସରିଯାଇଛି, ଆଜି ତାକୁ ଫରୱାର୍ଡ଼ କରାଯିବ।
ସାର୍, କିଛି ରିମାଣ୍ଡ
କିନ୍ତୁ ପରବର୍ତ୍ତୀ ସମୟରେ ଫେର କୁହାଗଲା ଯେ କାଲି ରିମାଣ୍ଡ ଅବଧି 5ଟା କିମ୍ବା 7ଟା ପର୍ଯ୍ୟନ୍ତ ଅଛି, ଆମେ କାଲି ନେବୁ। ତ ଯେତେବେଳେ ଆପଣ ସେଫ୍ଟି ଆଣ୍ଡ ସିକ୍ୟୁରିଟି କଥାଟା ଜାଣୁଛନ୍ତି, ତ ମିଡ଼ିଆକୁ ଖାଲି ଭୁଲ ଇନଫର୍ମେସନ୍ କାହିଁକି ଦିଆଯାଉଛି? ସେଟା ଆମେ କରିବୁ, ସେଟା ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମେ ସେଟା କରୁଛୁ ନ କହିକିରି ଏଇଟା ଦୁଇଟା ଟାଇମ୍ ଦେଇକିରି କରିବା।
ନାଇଁ, ସେଇଟା ଆଜି ତାର ରିମାଣ୍ଡ ଅବଧି ସରିବାର ଥିଲା। ରିମାଣ୍ଡ ଅବଧି ଯୋଉ ଅର୍ଡର ସିଟ୍ରେ ଟାଇମ୍ ହେଉଛି, that doesn't mean that time if the investigation agency does not need that person, he can be sent, produced before magistrate even before that also. ନିଶ୍ଚିତ ଅଛି, ଆମର ଫିଲ୍ଡ ରିପୋର୍ଟସ୍ हमारे ପାଖରେ ରହୁଛି, हमारा असेसमेंट ରହୁଛି, and I think in this case the assessment of our field officers is final.